ଛୁଆ, ଆଜି ଅନ୍ତ ବନେଇଦେମି, ଖାଇବୁ?
ହଁ, କରିଦେ।
ହଉ।
ଏଇଠି କରେଇକୁ ଗରମ କରିକି ତେଲକୁ ଗରମ କରିଦେଇକିରି ମାଛର ପୁରା ବେଲୁରୁ ରଙ୍କ ସେ ଅନ୍ତକୁ ପକେଇକିରି ପୁରା ଗୁଡ଼ ହାତ ନଗେଇକିରି ଘାଣ୍ଟି ପକେଇଲା, ଘାଣ୍ଟି ପକେଇଲା। ଆପଣମାନେ ଯଦି ଘାଣ୍ଟି ପାରୁନାହାନ୍ତି, ହଳି ଆଣି ମଧ୍ୟ ଘାଣ୍ଟି ପାରିବେ। ଏଠି ହଳଦୀ ଟିକେ ଛିଞ୍ଚି ପକେଇଲା, ଲୁଣ ଟିକେ ସ୍ୱାହା କରିଦେଲା, ଓମ୍ ସ୍ୱାହା ଓମ୍ ସ୍ୱାହା କରି ପୁରା ଘାଣ୍ଟି ପକେଇଲା। ଘାଣ୍ଟି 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 ତାକୁ ପୁରା ଦଳି ପକେଇକି ତେଲ ବାହାର କରି ପକେଇଲା। ଏଇଠି ବିଚରା ବାଇଗଣ ଗୁଡ଼ାକ ଗଛରେ ଫଳିଥିଲା, ତାକୁ ଆଣିକିରି ଦୟା ମାୟା କିଛି ନାହିଁ ପରିକା କାଟି ପକେଇକି ପକେଇ ଦେଲା ତେଲର। ଆଉ ବିଲାତି ତ ତା କଥା ତ କହିନେ ନସରେ। କେତେ ସୁନ୍ଦରିଆ ବିଲାତିଟାକୁ ତ ନଷ୍ଟ କରି ପକେଇଲା, ହଳଦୀ ପକେଇକିନା ନଷ୍ଟ କରି ପକେଇଲା। ଏଇଠି ଲଙ୍କା ଟିକେ ପକେଇକିନା ପୁରା ବିଲାତିଟାକୁ ଲାଷ୍ଟରେ ଗୁଣ୍ଡ କରି ପକେଇଲା। ଏଠି ଉଡୁଣା ଦେଇ ବସିକି ଧନିଆ ପତ୍ର କାଟି ପକେଇଲା। ଏଠି ତ ପିଆଜ, ରସୁଣ, ଅଦାକୁ ପେଷ୍ଟ କରି ରଖିଥିଲା, ପୁରା ପକେଇ ଘାଣ୍ଟିଲା, ଘାଣ୍ଟିଲା, ପୁଣି ଘାଣ୍ଟିଲା, ଖାଲି ତ ଘାଣ୍ଟିଲା। ଆଉ ଗରମ ମସଲାକୁ ପକେଇ ଦେଇକି ଧନିଆ ପତ୍ର ଛିଞ୍ଚି ପକେଇଲା। ଏଇନା ତ ପୁରା ରେଡି। ଆଉ ଓ ଚୁମେଶ୍ୱରୀ।
ଟିକେ ଚା ମୁଁ ଏଇଟା।
ଆଉ ଏ ଝିଅକୁ ତ ଦେଖ, ତା ଚେହେରାକୁ ଦେଖ, ହାତକୁ ପୁରା ଟେକି ପକଉଛି। ଆଉ ଓହ, ପୁରା ଚୁମେଶ୍ୱରୀ ପରଫର୍ମାନ୍ସ।